ହ୍ୟାଲୋ ପିଲାମାନେ, ମୁଁ ସାନୁଚରଣ ପ୍ରଧାନ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାକି ଓଡ଼ିଆ ଏଜୁକେସନ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। I am a chemistry student. ସେଥିପାଇଁ ମୁଁ ତୁମମାନଙ୍କୁ ଆଜି 10th କ୍ଲାସ୍ର ଭୌତିକ ବିଜ୍ଞାନର ପ୍ରଥମ ଚାପ୍ଟର, ଯାହାକି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଚାପ୍ଟରଟି ପଢ଼ିବାକୁ ଯାଉଅଛି। ଯଦି ମୋର କନସେପ୍ଟ ତୁମମାନଙ୍କୁ ଭଲ ଲାଗିଲା, ଯଦି ମୋ କନସେପ୍ଟ ତୁମମାନଙ୍କୁ ଭଲ ଲାଗିଲା, ତ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା ମୋତେ ମୋଟିଭେସନ୍ ମିଳିବ ଏବଂ ମୁଁ ନେକ୍ସଟ ଭିଡ଼ିଓ ଗୁଡ଼ାକ ବି ଅପଲୋଡ଼ କରିବି। ତ ପିଲାମାନେ, ଡେରି କରିବା ନାହିଁ, ଷ୍ଟାର୍ଟ କରିବା। ତ ପିଲାମାନେ, ଡେରି କରିବା ନାହିଁ, ଏବେ ଆମେ ଚାପ୍ଟର ଉପରକୁ ଯିବା, କ'ଣ କ'ଣ ଅଛି ତାହା ଆମେ ଦେଖିବା। ତ ପିଲାମାନେ, ଏହି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଚାପ୍ଟର ପଢ଼ିବା ପୂର୍ବରୁ ଆମେ ପ୍ରିଭିୟସ୍ କ୍ଲାସ୍ର କିଛିଟା ପାଠ ଟିକେ ଆଲୋଚନା କରିବା। ପିଲାମାନେ, ତୁମେମାନେ ଜାଣିଥିବ ପଦାର୍ଥର ଦୁଇଟି ପରିବର୍ତ୍ତନ ଥାଏ, ଗୋଟେ ଭୌତିକ ପରିବର୍ତ୍ତନ ଆଉ ଗୋଟିଏ ରାସାୟନିକ ପରିବର୍ତ୍ତନ। ତ ଏହି ଭୌତିକ ଓ ରାସାୟନିକ ପରିବର୍ତ୍ତନ କ'ଣ, ତାହା ଟିକେ ଆମେ ଆଲୋଚନା କରିବା ସର୍ଟ ଫର୍ମରେ ଏବଂ ଏଇ ଟପିକକୁ ଫେରିବା। ତ let's start now. ତ ପିଲାମାନେ, ଭୌତିକ ପରିବର୍ତ୍ତନଟି କ'ଣ? ଦେଖ, ଏଇ ଭୌତିକ ପରିବର୍ତ୍ତନ ସାଧାରଣତଃ ଭୌତିକ ପ୍ରକ୍ରିୟା ଦ୍ୱାରା ହିଁ ହୋଇଥାଏ। ଏଠି କୌଣସି ପ୍ରକାର ରାସାୟନିକ ପ୍ରତିକ୍ରିୟା ଦେଖାଦେଇ ନଥାଏ ବା ରାସାୟନିକ ପ୍ରତିକ୍ରିୟା ସମ୍ଭବ ହୋଇନଥାଏ। ତ ସେଇ ଭୌତିକ ପରିବର୍ତ୍ତନ ଆମେ କେତୋଟି କଣ୍ଡିସନ୍ ଅଛି, ସେ ବିଷୟରେ ଟିକେ ଆଲୋଚନା କରିବା। ଦେଖ ପିଲାମାନେ, ଯଦି କୌଣସିଟି ପଦାର୍ଥ ପ୍ରତିକ୍ରିୟା କରୁଛି, ସେ ପ୍ରତିକ୍ରିୟା କରିସାରି ମଧ୍ୟ ନୂତନ ପଦାର୍ଥ ସୃଷ୍ଟି କରିପାରୁନାହିଁ, ସେହି ପ୍ରକାର ପରିବର୍ତ୍ତନକୁ ଆମେ କହିବା ନା ଏ ଭୌତିକ ପରିବର୍ତ୍ତନ ହେଇଛି, ଏହି ପଦାର୍ଥଟି ଭୌତିକ ପରିବର୍ତ୍ତନ ହେଉଛି। ଯେପରିକି ମହମବତୀ, ଆମେ ମହମବତୀକୁ ଜାଳିବା, ଜାଳିବା ଦ୍ୱାରା କ'ଣ ହୁଏ ନା ସେ ତରଳି ମହମରେ ପରିଣତ ହୁଏ। ଯଦି ଆମେ ମହମକୁ ପୁନର୍ବାର ପ୍ରତିକ୍ରିୟା କରାଇବା, ସେ ପୁନର୍ବାର ମହମବତୀରେ ପରିଣତ ହୋଇପାରିବ। ଏଥିରୁ କୌଣସି ନୂତନ ପଦାର୍ଥ ସୃଷ୍ଟି ହେଲା ନାହିଁ। ତ ସେହି ପ୍ରକାର ପରିବର୍ତ୍ତନକୁ ଆମେ କହିବା କ'ଣ ନା ଭୌତିକ ପରିବର୍ତ୍ତନ କରୁଅଛି। ତାପରେ ଆଉ ଗୋଟେ କଣ୍ଡିସନ୍ ଅଛି, ଯାହାକି ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ। ଗୋଟିଏ ପଦାର୍ଥ ପ୍ରତିକ୍ରିୟା ସମୟରେ ଯଦି ପ୍ରତିକ୍ରିୟା ଘଟାଇ ସାରି ମଧ୍ୟ ପୁନର୍ବାର ସେହି ପଦାର୍ଥ ପରିଣତ ହୋଇପାରେ, ସେହି ପ୍ରକାର ପରିବର୍ତ୍ତନ ହେଉଥିବା ପଦାର୍ଥକୁ ଆମେ କହିବା ନା ଭୌତିକ ପରିବର୍ତ୍ତନ ହେଉଛି। ଯେମିତି ଜଳ, ଆମେ ଜଳକୁ ବରଫ କରିବା, ପୁନର୍ବାର ବରଫକୁ ଯଦି ଆମେ ଗରମ କରିବା, ସେ କ'ଣ ହୋଇଯାଏ ନା ଜଳରେ ପରିଣତ ହୋଇଥାଏ। ତ ଏହି ପ୍ରକାର ପରିବର୍ତ୍ତନ ହେଉଥିବା ପଦାର୍ଥକୁ ଆମେ କହିବା ନା ଇଏ ବି ଭୌତିକ ପରିବର୍ତ୍ତନ ହେଉଛି। ସେହିପରି ଆଉ ଗୋଟେ କଣ୍ଡିସନ୍ ଅଛି, ଅବସ୍ଥା, ବର୍ଣ୍ଣ ଓ ଗନ୍ଧର ପରିବର୍ତ୍ତନ। ଦେଖ ପିଲାମାନେ, ଯଦି କୌଣସି ପଦାର୍ଥ ପ୍ରତିକ୍ରିୟା କରୁଛି, ସେହି ସମୟରେ କ'ଣ ହୁଏ ନା ଅବସ୍ଥା, ବର୍ଣ୍ଣ, ଗନ୍ଧର ପରିବର୍ତ୍ତନ ହୁଏ, ତ ଆମେ ଜାଣିବା ନା ଇଏ ଏଠି ମଧ୍ୟ କ'ଣ ହେଉଛି ନା ଭୌତିକ ପରିବର୍ତ୍ତନ ହେଉଛି। ସେହିପରି ଆଉ ଗୋଟେ କଣ୍ଡିସନ୍ ଅଛି, ଯାହାକି ଉତ୍ତାପ ହ୍ରାସ ବା ବୃଦ୍ଧି ହୁଏନି। ତ ଏହି ଭୌତିକ ପରିବର୍ତ୍ତନରେ ଯଦି କୌଣସି ପଦାର୍ଥ ପ୍ରତିକ୍ରିୟା କରେ, ତାର କୌଣସି ଉତ୍ତାପ ଇନକ୍ରିଜ୍ କିମ୍ବା ଡିକ୍ରିଜ୍ ହୁଏନି, ବଢ଼େନି କିମ୍ବା କମେନି, ଯେତିକି ସେତିକି ଥାଏ, ନର୍ମାଲ୍ ଟେମ୍ପରେଚର୍ ହିଁ ରହିଥାଏ। ସେହିପରି ଆଉ ଗୋଟେ କଣ୍ଡିସନ୍ ଅଛି, ଯାହାକି ଆମ ଓଜନ ହ୍ରାସ ବା ବୃଦ୍ଧି ହୁଏ ନାହିଁ। ତ ଠିକ୍ ସେହିପରି ରାସାୟନିକ ପ୍ରତିକ୍ରିୟା ବା ଭୌତିକ ପ୍ରତିକ୍ରିୟା ସମୟରେ କୌଣସି ପଦାର୍ଥ ପ୍ରତିକ୍ରିୟା କରୁଥିବା ସମୟରେ ଯଦି ତାର କୌଣସି ଓଜନ ହ୍ରାସ କିମ୍ବା ବୃଦ୍ଧି ହୁଏନି, ତ ସେହି ପ୍ରକାର ପରିବର୍ତ୍ତନକୁ ବି ଆମେ କହିବା ଇଏ ଭୌତିକ ପରିବର୍ତ୍ତନ ହେଉଛି। ତ ପିଲାମାନେ, ଏହା ଥିଲା ଭୌତିକ ପରିବର୍ତ୍ତନ ବିଷୟରେ କିଛି ଧାରଣା। ଏବେ ଆମେ ରାସାୟନିକ ପରିବର୍ତ୍ତନର କିଛି କଣ୍ଡିସନ୍ ଆଲୋଚନା କରିବା ଓ ଜାଣିବା କ'ଣ କ'ଣ ଅଛି। ତ ପିଲାମାନେ, ରାସାୟନିକ ପରିବର୍ତ୍ତନରେ ଫାଷ୍ଟ କଣ୍ଡିସନ୍ ହେଉଛି କ'ଣ ନା ନୂତନ ପଦାର୍ଥର ସୃଷ୍ଟି। ତ ଦେଖ ପିଲାମାନେ, ଏଠି ଯଦି କୌଣସି ପଦାର୍ଥ ପ୍ରତିକ୍ରିୟା କରି ଗୋଟିଏ ନୂତନ ପଦାର୍ଥ ସୃଷ୍ଟି କରିପାରୁଛି, ସେହି ପ୍ରକାର ପରିବର୍ତ୍ତନକୁ ଆମେ କହିବା ନା ଇଏ ରାସାୟନିକ ପରିବର୍ତ୍ତନ ହେଉଛି। ଯେମିତିକି ଦେଖ, ହାଇଡ୍ରୋଜେନ୍ ସହିତ ଅକ୍ସିଜେନ୍ ମିଶି କ'ଣ ହେଲା ନା ଜଳ ଅଣୁ ସୃଷ୍ଟି ହେଲା। ହାଇଡ୍ରୋଜେନ୍ ପ୍ଲସ୍ ଅକ୍ସିଜେନ୍ ଦୁଇ ଜଣ ମିଶିଲେ ଏବଂ ଗୋଟେ ନୂତନ ପଦାର୍ଥ ଜଳ ଅଣୁ ସୃଷ୍ଟି କଲେ। ତ ଏଠାରେ କ'ଣ ଜଳ ଗୋଟେ ନୂତନ ପଦାର୍ଥ ରୂପେ ବାହାରିଲା। ତ ଏହି ପରିବର୍ତ୍ତନକୁ ଆମେ କହିବା ନା ଏ ରାସାୟନିକ ପରିବର୍ତ୍ତନ ଘଟୁଛି, ଏଠି କୌଣସି ଭୌତିକ ପରିବର୍ତ୍ତନ ଘଟୁ ନାହିଁ। ତ ପିଲାମାନେ, ଆଉ ଗୋଟେ କଣ୍ଡିସନ୍ ଅଛି, ଯାହାକି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ତ ଏଇ କଣ୍ଡିସନ୍ ଅନୁସାରେ କୌଣସି ପଦାର୍ଥ ପ୍ରତିକ୍ରିୟା କରିଲା ପରେ ପୁନର୍ବାର ଆମେ ଚେଷ୍ଟା କଲେ ସେଇ ପଦାର୍ଥରେ ପରିଣତ କରିପାରିବା ନାହିଁ, ସେହି ପ୍ରକାର ପରିବର୍ତ୍ତନକୁ ଆମେ କହିବା ନା ଇଏ ରାସାୟନିକ ପରିବର୍ତ୍ତନ କରୁଛି। ଯେପରିକି କାଗଜକୁ ଆମେ ନିଆଁ ଲଗାଇଦେବା, ତ ନିଆଁ ଲଗାଇବା ଦ୍ୱାରା କ'ଣ ହୁଏ? ସେ ଜଳି ପାଉଁଶ ହେଇଯାଏ। ସେ ପାଉଁଶକୁ ଯେତେ ଚେଷ୍ଟା କଲେ ବି ଆମେ ଆଉ କାଗଜରେ ପରିଣତ କରିପାରିବା ନାହିଁ। ତ ଏହା ଥିଲା ଆମର ରାସାୟନିକ ପରିବର୍ତ୍ତନ ଆଉ ଗୋଟେ କଣ୍ଡିସନ୍। ତ ଆଉ ଗୋଟେ କଣ୍ଡିସନ୍ ଅଛି ଦେଖ, ଓଜନ ବା ଓଜନର ବୃଦ୍ଧି ବା ହ୍ରାସ। ତ ପଦାର୍ଥର ପରିବର୍ତ୍ତନ ସମୟରେ, ପଦାର୍ଥ ପ୍ରତିକ୍ରିୟା ସମୟରେ ଯଦି ପଦାର୍ଥର ଓଜନ ବୃଦ୍ଧି କିମ୍ବା ହ୍ରାସ ହୋଇଥାଏ, ସେହି ପ୍ରକାର ପରିବର୍ତ୍ତନ ଦେଖୁଥିବା ପଦାର୍ଥକୁ ବି ଆମେ କହିବା ନା ଏ ରାସାୟନିକ ପରିବର୍ତ୍ତନ କରୁଅଛି। ଏବେ ସେ କାଗଜକୁ ଆମେ ନିଆଁ ଲଗାଇଲେ ପାଉଁଶରେ ପରିଣତ ହେଇଗଲା। ସେ ପାଉଁଶର ଓଜନ ବଢ଼ି ବି ଥାଇପାରେ କିମ୍ବା କମିଯାଇ ବି ଥାଇପାରେ। ତ ଏହା ଥିଲା ଆମର ଓଜନ ହ୍ରାସ ବା ବୃଦ୍ଧିର କଣ୍ଡିସନଟା। ତାପରେ ଆଉ ଗୋଟେ କଣ୍ଡିସନ୍, ଯାହାକି ଉତ୍ତାପ୍ତ ହ୍ରାସ ବା ବୃଦ୍ଧି ହୁଏ। ତ ପଦାର୍ଥ ସେଇ ପ୍ରତିକ୍ରିୟା ସମୟରେ ଯଦି ଉତ୍ତାପ୍ତ ବଢ଼େ କିମ୍ବା କମିଯାଏ, ତ ସେଇ ପ୍ରକାର ପରିବର୍ତ୍ତନକୁ ବି ଆମେ କହିବା ଇଏ ରାସାୟନିକ ପରିବର୍ତ୍ତନ ଘଟାଉଛି। ସେହିପରି ଆଉ ଗୋଟେ କଣ୍ଡିସନ୍, ଯାହାକି ପଦାର୍ଥର ଯଦି ପଦାର୍ଥଟି ପ୍ରତିକ୍ରିୟା କରୁଅଛି, ସେ ପ୍ରତିକ୍ରିୟା କରିସାରିଲା ପରେ ଯେଉଁ ପଦାର୍ଥ ତିଆରି ହୁଏ, ସେଇ ପଦାର୍ଥ ଯଦି କୌଣସି ଭୌତିକ କିମ୍ବା ରାସାୟନିକ ଧର୍ମ ପ୍ରଦର୍ଶନ କରିଥାଏ, ଭୌତିକ କିମ୍ବା ରାସାୟନିକ ଯୁକ୍ତ ହୋଇଥାଏ, ତ ଆମେ କହିବା ଇଏ ବି ଆମର ରାସାୟନିକ ପରିବର୍ତ୍ତନ ଘଟୁଅଛି। ତ ପିଲାମାନେ, ଏହା ଥିଲା ଆମ ରାସାୟନିକ ପରିବର୍ତ୍ତନ କିଛି ନା ଟପିକ୍। ଏବେ ଆମେ ଯାହାକି ଚାପ୍ଟର ମେନ୍ ଟପିକ୍, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ଆଲୋଚନା କରିବା। ତ ରାସାୟନିକ ପ୍ରତିକ୍ରିୟା କ'ଣ ତା ପ୍ରଥମେ ଆମେ ଦେଖିବା ଓ ଜାଣିବା କ'ଣ କ'ଣ ରାସାୟନିକ ପ୍ରତିକ୍ରିୟା, କ'ଣ ପାଇଁ ଏହାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତ let's start now. ତ ପିଲାମାନେ, ଏହି ରାସାୟନିକ ପ୍ରତିକ୍ରିୟାଟି କ'ଣ ବା କେମିକାଲ ରିଆକ୍ସନ୍ଟି କ'ଣ ତାହା ଆମେ ଜାଣିବା। ତ ପିଲାମାନେ, ତୁମ ଦୈନନ୍ଦିନ ଜୀବନରେ ଘଟିଥିବା କେତୋଟି ଘଟଣା କଥା ମନେ ପକାଅ ବା ଦେଖିଥିବା କେତୋଟି ଘଟଣାକୁ ମନେ ପକାଅ। ଯେପରିକି ଖରା ଦିନରେ ଆମେ କ୍ଷୀରକୁ ଯଦି ସାଧାରଣ ତାପମାତ୍ରାରେ ରଖିଦେବା, ତୁମେମାନେ ଦେଖିଥିବ ଖରା ଦିନରେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ କ'ଣ ହୁଏ ନା ସେ ଛିଡ଼ିଯାଇ ଦହିରେ ପରିଣତ ହେଇଯାଏ, ଦହିରେ ପରିଣତ ହେଇଯାଏ। ଏବେ ଆମେ ସେ ଦହିକୁ ଯେତେ ଚେଷ୍ଟା କରିବା ପୁନର୍ବାର କ୍ଷୀରରେ ପରିଣତ କରିପାରିବା ନାହିଁ। ତ ବୁଝିପାରୁଛ ତ, ଏଠି ରାସାୟନିକ ପ୍ରତିକ୍ରିୟା ଘଟୁଛି ବା ଆମେ କହିବା ଏଠି ରାସାୟନିକ ପରିବର୍ତ୍ତନ ଘଟୁଛି। ସେଇଥିପାଇଁ ମୁଁ ତୁମମାନଙ୍କୁ ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ଆଲୋଚନା କରିଥିଲି। ତ ଏଠି ରାସାୟନିକ ପରିବର୍ତ୍ତନ ଘଟିଲା, କାରଣ ନୂଆ ପଦାର୍ଥ ଯେ କ୍ଷୀର ତିଆରି, କ୍ଷୀରରୁ ଦହି ତିଆରି ହେଲା, ସେଇ ଦହିଟା ପୁନର୍ବାର ଆମେ କ୍ଷୀରରେ ପରିଣତ କରିପାରିବା ନାହିଁ। ତ ପିଲାମାନେ, ଆଉ ଗୋଟେ କଣ୍ଡିସନ୍ ଦେଖ। ଆମେ ଲୁହାର ଯେକୌଣସି ବସ୍ତୁ, ତାୱା ହେଉ ନା କଢ଼େଇ, ଯଦି ତାକୁ ଆମେ ବାୟୁର ସ୍ପର୍ଶରେ କିଛି ଦିନ ବାହାରେ ଫୋପାଡ଼ି ଦେବା କିମ୍ବା ଘରେ ବି କୌଣସି ଯାହା ରଖିଦେବା, ସେଠି ବାୟୁ, ଆର୍ଦ୍ର ବାୟୁ ଲାଗିବା ଦ୍ୱାରା ସେ କ'ଣ ହୁଏ? ଜଙ୍ଗ ଧରିଯାଏ ବା କଳଙ୍କି ଲାଗିଯାଏ। ତ ଏପରି କାହିଁକି ହୁଏ ନା ଏଠି ମଧ୍ୟ କ'ଣ ହେଉଛି, ରାସାୟନିକ ପରିବର୍ତ୍ତନ ଘଟୁଛି ଏବଂ ରାସାୟନିକ ପ୍ରତିକ୍ରିୟା ହେଉଥିବାରୁ, ରାସାୟନିକ ପରିବର୍ତ୍ତନ ଘଟୁଥିବାରୁ ଏ କ'ଣ ହୁଏ ନା ଜଙ୍ଗ ଲାଗିବାରେ ଲାଗେ। ଏବେ ଦେଖ, ସେଇ କଳଙ୍କିକୁ ଆମେ ଯେତେ ଚେଷ୍ଟା କଲେ ବି କଳଙ୍କିରୁ ଆଉ ଲୁହାକୁ ପରିଣତ କରିପାରିବା ନାହିଁ। ଯେହେତୁ ପାରିବା ନାହିଁ, ତ ଏ କ୍ଷେତ୍ରରେ ବି ରାସାୟନିକ ପରିବର୍ତ୍ତନ ଘଟୁଥିବାରୁ ଇଏ ରାସାୟନିକ ପ୍ରତିକ୍ରିୟାରେ ଘଟୁଛି ବୋଲି ଆମେ କହିବା। ସେହିପରି ଆଉ ଗୋଟେ କଣ୍ଡିସନ୍ ଦେଖ। ଆମେ ପରିବା ବା ଫଳମୂଳ ଯାହା ହେଉନା କାହିଁକି, କଦଳୀ ହେଉ, ନାସପାତି ହେଉ, ଅଙ୍ଗୁର ହେଉ, ତାକୁ ଯଦି ଆମେ କିଛି ଦିନ ଘରେ ରଖିଦେବା, ତ ସିଏ କ'ଣ ହୁଏ ନା ପଚିଯାଏ, ପଚିକି ଦୁର୍ଗନ୍ଧ ବାହାରେ। ତ ସେଇ ପଚା ଅଙ୍ଗୁର ବା ପଚା କଦଳୀକୁ ପୁନର୍ବାର ଆମେ ଭଲ କଦଳୀରେ ପରିଣତ କରିପାରିବା କି? କେବେ ସମ୍ଭବ ନାହିଁ, ପରିଣତ କରିପାରିବା ନାହିଁ। ତ ଯେହେତୁ ଏଠି ରାସାୟନିକ ପ୍ରତିକ୍ରିୟା ଘଟୁଛି, ତ ଏଠି କ'ଣ ହେଲା? ରାସାୟନିକ ପରିବର୍ତ୍ତନ ଦ୍ୱାରା ରାସାୟନିକ ପରିବର୍ତ୍ତନ ଘଟିଲା। ଏବେ ରାସାୟନିକ ପରିବର୍ତ୍ତନ କଣ୍ଡିସନ୍ କ'ଣ ଥିଲା ନା ତାର କୌଣସି ପଦାର୍ଥ ପରିବର୍ତ୍ତନ ତାକୁ ପୁନର୍ବାର ସେଇ ପଦାର୍ଥରେ ପରିଣତ କରିପାରିବା ନାହିଁ। ତ ଏଇଠି ମଧ୍ୟ ରାସାୟନିକ ପ୍ରତିକ୍ରିୟା ଘଟୁଛି ବୋଲି ଆମେମାନେ ଜାଣିବା। ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, ଖାଦ୍ୟ ହଜମ ହେଲା ବେଳେ, ଆମେ ଖାଉଥିବା ଖାଦ୍ୟ ହଜମ ହେଲା ବେଳେ ମଧ୍ୟ ସେଠି ରାସାୟନିକ ପ୍ରତିକ୍ରିୟା ଘଟୁଛି। ଏବେ ଖାଇଦେଲୁ ସେ ଖାଦ୍ୟକୁ, ପୁନର୍ବାର ଆମେ ସେ ଖାଦ୍ୟରେ ପରିଣତ କରିପାରିବା କି? କରିପାରିବା ନାହିଁ। ତ ଏଠି ମଧ୍ୟ ରାସାୟନିକ ପ୍ରତିକ୍ରିୟା ଘଟୁଛି। ସେହିପରି ଆମେ ଶ୍ୱାସକ୍ରିୟା କଲାବେଳେ ମଧ୍ୟ ରାସାୟନିକ ପ୍ରତିକ୍ରିୟା ଘଟେ। ତ ପିଲାମାନେ ଦେଖ, ଯେତିକି ଆମେ କଣ୍ଡିସନ୍ ଗୁଡ଼ାକ ଆଲୋଚନା କଲେ, ସେଥିରୁ ଆମେ ଜାଣିପାରିବା ଯେ ଯେଉଁ ଘଟଣାରେ ମୂଳ ପଦାର୍ଥର ପ୍ରକୃତି ବା ନିଜସ୍ୱ ସତ୍ତାର କିଛି ହେଲେ ପରିବର୍ତ୍ତନ ଘଟିଥାଏ, ତ ସେଇ ପ୍ରକାର ପରିବର୍ତ୍ତନକୁ ଆମେ ରାସାୟନିକ ପ୍ରତିକ୍ରିୟା ଘଟୁଛି ବୋଲି କହିବା। ତ ଏହି ରାସାୟନିକ ପ୍ରତିକ୍ରିୟା କ'ଣ ଆଉ ଭଲ ଭାବେ ଜାଣିବା ପାଇଁ ଆମେ କେତୋଟି ତୁମ ପାଇଁ କାମ ଅଛି, ତାହା ଆମେ ପରୀକ୍ଷା କରି ଦେଖିବା। ତ ପିଲାମାନେ, ଯେଉଁମାନେ ସବୁ ପରୀକ୍ଷା କରିବା ପାଇଁ ଚାହୁଁଥିବ, ଦୟାକରି ସତର୍କତା ସହିତ କରିବ, ଏଥିରେ ବିପଦ, ଏହା ବିପଦପୂର୍ଣ୍ଣ ଅଟେ।
ତ ପିଲାମାନେ, 2 ସେମି ବିଶିଷ୍ଟ ଗୋଟିଏ ମ୍ୟାଗ୍ନେସିୟମ୍ ପାତ ନିଅ। ତାକୁ ଚିମିଟା ସାହାଯ୍ୟରେ ଧରି ଗୋଟିଏ କ୍ୟାଣ୍ଡେଲ୍ ବା ବର୍ଣ୍ଣରକୁ ନିଆଁ ଲଗାଅ ଏବଂ ସେଇ ବର୍ଣ୍ଣରରେ ସେଇ ପାତକୁ ଜଳାଇବାକୁ ଚେଷ୍ଟା କର। ତ ଜଳିଲା ବେଳେ ତୁମେମାନେ ଦେଖିବ, ସେଇ ପାତଟି ଧଳା ରଙ୍ଗର ଉଜ୍ଜଳ ସୃଷ୍ଟି କରୁଛି ଏବଂ ସେଥିରୁ କିଛି ଧଳା ଚୂନ ନିର୍ଗତ ହେଉଛି। ତ ସେଇ ଧଳା ଚୂନଟି ହେଉଛି କ'ଣ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତ ଏହା କାହିଁକି ହେଲା? ଦେଖ ପିଲାମାନେ, ମ୍ୟାଗ୍ନେସିୟମ୍ ଯେତେବେଳେ ଆମେ ନିଆଁ ଲଗାଇଲେ, ସିଏ ଅକ୍ସିଜେନ୍ ଉପସ୍ଥିତ, ତା ସହିତ ଅକ୍ସିଜେନ୍ ମିଶି କ'ଣ ହେଲା ନା ଜଳିବାରେ ଲାଗିଲା ଏବଂ ଜଳି ସାରି ସେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ରେ ପରିଣତ କଲା। ତ ପିଲାମାନେ, ଆମେ ସେଇ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍, ଧଳା ଚୂନର ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍କୁ ପୁନର୍ବାର କ'ଣ ମ୍ୟାଗ୍ନେସିୟମ୍ରେ ପରିଣତ କରିପାରିବା କି? ଯେହେତୁ ପୁନର୍ବାର ପରିଣତ କରିପାରିବା ନାହିଁ, ଇଏ ଏକ ରାସାୟନିକ ପ୍ରତିକ୍ରିୟା ଅଟେ। ବୁଝିପାରୁଛ ତ ପିଲାମାନେ? ସେହିପରି ଆମେ ଆଉ କେତୋଟି ଏକ୍ଜାମ୍ପଲ୍ ଦେଖିବା ପିଲାମାନେ। ତ ପିଲାମାନେ, ଏବେ ଆମେ 1.3 ତୁମ ବହି କାମଟି କରିବା। ଦେଖ ପିଲାମାନେ, ଗୋଟେ କନିକାଲ ଫ୍ଲାସ୍କ କିମ୍ବା ପରୀକ୍ଷା ନଳୀଟି ନିଅ ବା ବିକରଟି ନିଅ। ସେଥିରେ କିଛି ଜିଙ୍କ ଦାନା ମିଶାଅ ଏବଂ ସେ ଜିଙ୍କ ଦାନାରେ କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କିମ୍ବା ସଲଫ୍ୟୁରିକ୍ ଏସିଡ଼୍ଟି ମିଶାଅ। ମିଶାଇ ସାରିବା ପରେ ତାକୁ ଗୋଟେ କର୍କ ସାହାଯ୍ୟରେ, ଠିପି ସାହାଯ୍ୟରେ ବନ୍ଦ କରି ସେ ଠିପି ମାଧ୍ୟମରେ ଗୋଟିଏ ସରୁ ନଳୀଟି ପ୍ରବେଶ କରାଅ। ଦେଖିବ, ସେଇଠୁ କ'ଣ ହେଉଛି ନା ଗ୍ୟାସ୍ଟି ବାହାରୁଅଛି ଏବଂ ସେଇ ଗ୍ୟାସ୍ଟି ହେଉଛି କ'ଣ ନା ହାଇଡ୍ରୋଜେନ୍ ଗ୍ୟାସ୍। ତ ପିଲାମାନେ, ବିକରର କାଚ ନଳୀ ମୁହଁରେ ଆମେ କ'ଣ କରିବା ନା ଗୋଟେ ମହମବତୀ କିମ୍ବା ଲାଇଟର ସାହାଯ୍ୟରେ ନିଆଁ ଲଗାଇବା। ତ ଦେଖିବା, ସେଇଠି ନିଆଁଟା ଜଳୁଅଛି କିମ୍ବା ଠକିନା ଶବ୍ଦ ଦେବାରେ। ତ ପିଲାମାନେ, ତମମାନେ ଜାଣିଥିବ, ହାଇଡ୍ରୋଜେନ୍ ଗ୍ୟାସ୍ରେ ତା ଗୋଟେ ବିସ୍ଫୋଟକ ଗ୍ୟାସ୍, ଯାହା ଯେଉଁଠି ବଡ଼ ବଡ଼ ବିସ୍ଫୋରଣ ହେଇପାରେ। ତ ଏଇ ଗ୍ୟାସ୍ରେ ଆମେ ଯେତେବେଳେ କ୍ୟାଣ୍ଡେଲ୍ ସାହାଯ୍ୟରେ କ୍ୟାଣ୍ଡେଲ୍ ତା ମୁହଁରେ ଲଗାଇଲୁ, ତ ସେ ଠକିନା ଶବ୍ଦ ହେବା ସହିତ ନିଆଁ ଲାଗିବାରେ ଲାଗିଲା। ତ ଏଇଥିରୁ ଆମେ ଜାଣିଲୁ, ଯଦି ଆମେ ଜିଙ୍କ ଦାନାକୁ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହିତ ପ୍ରତିକ୍ରିୟା କରାଇବା ବା ସଲଫ୍ୟୁରିକ୍ ଏସିଡ଼୍ ସହିତ ପ୍ରତିକ୍ରିୟା କରାଇବା, ତ ସେ କ'ଣ କରେ ନା ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ତ ଏ ହାଇଡ୍ରୋଜେନ୍ ଗ୍ୟାସ୍ ଗୋଟେ ଭିନ୍ନ ନୂତନ ପଦାର୍ଥ। ଆମେ ଏବେ ହାଇଡ୍ରୋଜେନ୍ ଗ୍ୟାସ୍କୁ ଯେତେ ଚେଷ୍ଟା କଲେ ମଧ୍ୟ ପୁନର୍ବାର ଜିଙ୍କ ଦାନାରେ ପରିଣତ କରିପାରିବା ନାହିଁ। ତ ଯେହେତୁ ପୁନର୍ବାର ଆମେ ଏଇ ହାଇଡ୍ରୋଜେନ୍ ଗ୍ୟାସ୍କୁ ଜିଙ୍କ ଦାନାରେ ପରିଣତ କରିପାରିବା ନାହିଁ, ତ ଏହା ଏକ ରାସାୟନିକ ପ୍ରତିକ୍ରିୟା ଅଟେ। ତ ପିଲାମାନେ, ନେକ୍ସଟ କ'ଣ ଅଛି ତାହା ଦେଖିବା। ତ ପିଲାମାନେ, ଏବେ ଆମେ ଦେଖିବା ରାସାୟନିକ ସମୀକରଣ କ'ଣ ବା କେମିକାଲ ଇକ୍ୱେସନ୍ ଟି କ'ଣ। ତ ଦେଖ ପିଲାମାନେ, ଆମେ ଟିକେ ପୂର୍ବରୁ ମ୍ୟାଗ୍ନେସିୟମକୁ ଆମେ ନିଆଁ ଜଳେଇ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ କରିଥିଲେ। ତ ସେଠି କ'ଣ ଘଟୁଥିଲା ନା ମ୍ୟାଗ୍ନେସିୟମ୍ ପାତକୁ ଯେତେବେଳେ ଆମେ ଜଳେଇଲେ, ଅକ୍ସିଜେନ୍ ଉପସ୍ଥିତ ଜଳେଇବା ଦ୍ୱାରା ସେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହେଉଥିଲା। ତ ତାକୁ ଆମେ କିପରି ଆଉ ସହଜ ସୁନ୍ଦର ଭାବରେ ମନେ ରଖିପାରିବା, ବେଶୀ ଲମ୍ବା ନାହିଁ, ସର୍ଟ ଫର୍ମରେ ମନେ ରଖିପାରିବା, ସେଥିପାଇଁ ବୈଜ୍ଞାନିକମାନେ ଏହି ରାସାୟନିକ ସମୀକରଣ ବାହାର କରିଛନ୍ତି, ଯେଉଁଥିରେ କ'ଣ ହେବ ନା ଆମେ ଶବ୍ଦ ମାଧ୍ୟମରେ, ଗୋଟିଏ ଶବ୍ଦ ମାଧ୍ୟମରେ ତାକୁ ଆମେ ସହଜରେ ମନେ ରଖିପାରିବା, ବହୁତ ଲମ୍ବା ହେବ ନାହିଁ ଏବଂ ଏହାକୁ ଶବ୍ଦ ସମୀକରଣ ମଧ୍ୟ ଆମେ କହିପାରିବା। ତ ଦେଖ ପିଲାମାନେ, ମ୍ୟାଗ୍ନେସିୟମର ସଂକେତ କ'ଣ ନା Mg। Mg plus oxygen ମିଶିଲେ ତ ପ୍ଲସ୍ ନିଶ୍ଚୟ ହେବ। ତ Mg plus O2। ତାପରେ କ'ଣ କରିବା ନା ତୀର ଚିହ୍ନ ଦେଇ ସେପଟେ ଲେଖିବ MgO, magnesium oxide, magnesium oxide. ବୁଝିପାରୁଛ ତ ପିଲାମାନେ? ତ ଏଠାରେ ଯେଉଁ ସବୁ ଲେଫ୍ଟ ସାଇଡ଼୍ ଅଛନ୍ତି ଉପାଦାନ, ତାକୁ ଆମେ କହିବା ଏ ପ୍ରତିକାରକ ସାଇଟ୍ ଏବଂ ଯେଉଁ ସବୁ ରାଇଟ୍ ସାଇଡ଼୍ରେ ଅଛନ୍ତି ସେମାନେ କହିବା ଆମେ ଉତ୍ପାଦକ ସାଇଟ୍। ତ ପିଲାମାନେ, ବୁଝିପାରୁଛ ତ? ଏପରି ଭାବରେ କ'ଣ କରାଯାଏ ନା ରାସାୟନିକ ସମୀକରଣ ବା ଶବ୍ଦ ସମୀକରଣ ଲେଖାଯାଏ। ତ ଏଇ ଶବ୍ଦ ସମୀକରଣକୁ ଏବେ ଦେଖିଲେ ଆମେ, ଗୋଟିଏ ଶବ୍ଦ ସମୀକରଣକୁ ଦେଖିଲେ ବା ରାସାୟନିକ ସମୀକରଣକୁ ଦେଖିଲେ ଆମେ ତାହାର ରାସାୟନିକ ପ୍ରତିକ୍ରିୟାଟି ଆମେ କହିପାରିବା। ବୁଝିପାରୁଛ କି ନାହିଁ? ତ ପିଲାମାନେ, ଏମିତି ହୁଏ ଶବ୍ଦ ସମୀକରଣ। ତ ଯାହା ବି ଅଛି ତୁମମାନେ ଦେଖିଥିବ, ଶବ୍ଦ ସମୀକରଣ ଯାହା ବି ଆମେ ତୁମ ପାଇଁ କାମରେ କଲେ ତାକୁ ଶବ୍ଦ ସମୀକରଣ ମଧ୍ୟ ସେପରି ପ୍ରକାଶ କରାଯାଇପାରେ। ତ ପିଲାମାନେ, ଆମେ ଏପର୍ଯ୍ୟନ୍ତ ଏହି ରାସାୟନିକ ସମୀକରଣ ବିଷୟରେ ଡିସ୍କସନ୍ କଲେ, ରାସାୟନିକ ସମୀକରଣ କ'ଣ ତା ବିଷୟରେ ଜାଣିଲେ। ଏବେ ପିଲାମାନେ, ନେକ୍ସଟ ଟପିକ୍ ଯାହାକି ଆମର ଅଛି ସମତଳ ରାସାୟନିକ ସମୀକରଣ କ'ଣ ତା ବିଷୟରେ ଜାଣିବା। ତ ପିଲାମାନେ, ତୁମମାନେ ଟିକେ ନାଇନ୍ଥ କ୍ଲାସ୍ ପଢ଼ିଥିବା କଥା ମନେ ପକାଅ। ତୁମେ ନବମ ଶ୍ରେଣୀରେ ପଢ଼ିଥିବ ବସ୍ତୁତ୍ୱ ସଂରକ୍ଷଣ ନିୟମ। ଏହି ନିୟମ କ'ଣ କହେ ନା, ଗୋଟିଏ ବସ୍ତୁର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ଅର୍ଥାତ୍ କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ସଂଖ୍ୟା ଏବଂ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ବସ୍ତୁ ସଂଖ୍ୟା ପ୍ରାୟ ସମାନ ଥିବ। ପ୍ରାୟ ସମାନ, ସମାନ ହିଁ ରହିବା ଦରକାର, ସମାନ ରହିବା ଦରକାର। ତ ଏହି କଣ୍ଡିସନ୍ ଅନୁସାରେ ବୈଜ୍ଞାନିକମାନେ ଏହି ରାସାୟନିକ ସମତୁଲ ସମୀକରଣଟି ବାହାର କରିଛନ୍ତି। ତ ଆମେ ଯେଉଁ ରାସାୟନିକ ସମୀକରଣ କରିବା, ସେଇଠି ଆମେ ଦେଖିବା ସେଇ ସମୀକରଣଟି ସମାନ ଅଛି କି ନାହିଁ। ପ୍ରତିକାରକ ପଟେ ଥିବା ମୌଳିକ ସଂଖ୍ୟା ଏବଂ ଉତ୍ପାଦକ ପଟେ ଥିବା ମୌଳିକ ସଂଖ୍ୟା ସମାନ ଅଛି କି ନାହିଁ। ଯଦି ସମାନ ଅଛି, ସିଏ ସମତୁଲ। ଯଦି ସମାନ ନାହିଁ, ସିଏ ସମତୁଲ ନୁହେଁ। ତ ଦେଖ ପିଲାମାନେ, ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ଏହାକୁ ବୁଝିବା ଏବଂ ମୁଁ ଏହି ସମତୁଲ ରାସାୟନିକ ସମୀକରଣ କ'ଣ ତୁମକୁ ଆଉ ଗୋଟେ ଭିଡ଼ିଓ, ନଚେତ୍ ଏଇ ଭିଡ଼ିଓରେ ଅପଲୋଡ଼ କରିଦେବି। ଇଜି ଭାବରେ ବୁଝିପାରିବ। ସର୍ଟ ଫର୍ମରେ ମୁଁ ବୁଝେଇଦେବି, ଇଜି ଭାବରେ ତୁମେ ବୁଝିପାରିବ। ତା'ର ଗୋଟେ ଭଲ ପ୍ରୋସେସ୍ ଅଛି। କିନ୍ତୁ ଏବେ ଆମେ ଚାଲ ବହିରେ ଯେମିତି ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ ହିସାବରେ ଫାଷ୍ଟ ପଢ଼ିବା, କାରଣ ବୋର୍ଡ଼ରୁ କୋଶ୍ଚିନ୍ ଆସୁଅଛି। ତ ତୁମେ ଜାଣିଯାଇଥିବ ପ୍ରୋସେସ୍, ଷ୍ଟେପ୍ ଜାଣିଯାଇଥିବ, ସେଇ ହିସାବରେ ସମତୁଲ ରାସାୟନିକ ସମୀକରଣଟି କରିବ। ତ let's start now. ଦେଖ ପିଲାମାନେ, ତୁମେମାନେ ଟିକେ ପୂର୍ବରୁ ଆମେମାନେ କ'ଣ କଲୁ ନା ତୁମ ପାଇଁ କାମ ଗୁଡ଼ିକ କଲୁ। ସେଇ ତୁମ ପାଇଁ କାମରେ ଆମେ ଦେଖିଲେ 1.3ରେ ଦେଇଥିବା ରାସାୟନିକ ପ୍ରତିକ୍ରିୟାକୁ ଟିକେ ମନେ ପକାଅ। ସେଇଠି କ'ଣ କରିଥିଲେ ନା ଜିଙ୍କ ସହିତ ଆମେ ସଲଫୁରିକ୍ ଏସିଡ଼୍କୁ ପ୍ରତିକ୍ରିୟା କରାଇ, ରାସାୟନିକ ପ୍ରତିକ୍ରିୟା କରାଇ କ'ଣ ବାହାର କରିଥିଲେ? ହାଇଡ୍ରୋଜେନ୍ ଗ୍ୟାସ୍ ଏବଂ ଜିଙ୍କ ସଲଫେଟ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥିଲା। ବୁଝିପାରୁଛ କି ନାହିଁ? ଜିଙ୍କ ସଲଫେଟ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଇଥିଲା। ତ ଆମେ ଜାଣିଛୁ ଜିଙ୍କର ସଂକେତ Zn, sulphuric ଏସିଡ଼୍ର ସଂକେତ ହେଉଛି H2SO4। ତ ଏହା ଆମର ପ୍ରତିକାରକ ପଟେ ରହିଲା। ଜିଙ୍କ ସହିତ ପ୍ରତିକାର କିଏ କଲା? Sulphuric acid. ତୀର ଚିହ୍ନ ପରେ ଆମେ ZnSO4 ପାଇଥିଲେ ଏବଂ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍। ତ ଏଠି ଦେଖ, ଆମର ଜିଙ୍କ ବାମ ପଟେ ଜିଙ୍କର ମୌଳିକ ସଂଖ୍ୟା ପ୍ରତ୍ୟେକ କ'ଣ କରିବ? ଟେବୁଲ୍ ଗୋଟେ ବନେଇଦେବ। ମୌଳିକ, ପ୍ରତିକାରକ ଓ ଉତ୍ପାଦକରେ ଥିବା ପରମାଣୁ ସଂଖ୍ୟା, ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟା ଲେଖିଦେବ। ତ ଏଠାରେ ଦେଖ, ମୌଳିକ ସଂଖ୍ୟା ଫାଷ୍ଟ ଆମେ Zn ନେବା। ZNର ପ୍ରତିକାରକ ପଟେ 1 ଅଛି, ଉତ୍ପାଦକ ପଟେ ମଧ୍ୟ 1 ଅଛି। ହାଇଡ୍ରୋଜେନ୍ ଗ୍ୟାସ୍ରେ ମଧ୍ୟ ପ୍ରତିକାରକ ପଟେ 2 ଅଛି, ଉତ୍ପାଦକ ପଟେ 2 ଅଛି। ସଲଫର ଗ୍ୟାସ୍ରେ ମଧ୍ୟ ପ୍ରତିକାରକ ପଟେ 1 ଅଛି, ଉତ୍ପାଦକ ପଟେ 1 ଅଛି। ସେହିପରି ଅକ୍ସିଜେନ୍ ଗ୍ୟାସ୍ରେ ମଧ୍ୟ କ'ଣ ହେଇଛି ନା ପ୍ରତିକାରକ ପଟେ 4 ଅଛି, ଉତ୍ପାଦକ ପଟେ 4 ଅଛି। ତ ଏଇ କ୍ଷେତ୍ରରେ କହିବା ଏହି ସମୀକରଣଟି କ'ଣ ହେଇଛି? ସମାନ ଅଟେ। ପ୍ରତିକାରକ ପଟେ ଯାହା ଥିଲା ମିଶିକି ଉତ୍ପାଦକ ପଟେ ତାହା ଦେଲା। ବୁଝିପାରୁଛ କି ନାହିଁ? କିଛି କ୍ୱାଣ୍ଟିଟି ଚେଞ୍ଜ ହେଇନି, କ୍ୱାଲିଟି ଚେଞ୍ଜ, କେବଳ ତା'ର ନୂଆ ପଦାର୍ଥଟି କ୍ରିଏଟ୍ ହେଲା, କିନ୍ତୁ ସେଠି କିଛି ଚେଞ୍ଜ ହେଇନି। ଓଜନ ବସ୍ତୁ କିଛି ଚେଞ୍ଜ ହେଇନି, ତା'ର ବସ୍ତୁ କିଛି ଚେଞ୍ଜ ହେଇନାହିଁ। ତ ସେହିପରି ଆଉ କେତୋଟି ଏକ୍ଜାମ୍ପଲ୍ ଦେଖିବା ଏବଂ ଭଲ ଭାବରେ ବୁଝିବା, ଷ୍ଟେପ୍ ବାଇ ଷ୍ଟେପ୍ କରିବା। ଦେଖ ପିଲାମାନେ, ଆମେ ଯଦି ଆଇରନ୍ ସହ ଜଳ ଅଣୁକୁ ପ୍ରତିକ୍ରିୟା କରାଇବା, ତ ଆମେ କ'ଣ ପାଇବା ନା iron oxide plus hydrogen gas. ଏଇଠି Fe ସହିତ H2O ପ୍ରତିକ୍ରିୟା କରି ଆମକୁ ଦେଲା Fe3 plus O4, sorry, Fe3O4 plus H2। ତ ଏହି କ୍ଷେତ୍ରରେ ଦେଖିବା ଇଏ ବାଲାନ୍ସ ଅଛି କି ନାହିଁ, ସମତୁଲ ଅଛି କି ନାହିଁ। ତ ସେଥିପାଇଁ ଷ୍ଟେପ୍ ଅଛି। ପ୍ରଥମ ଷ୍ଟେପ୍ କ'ଣ ନା ଦେଖ ପିଲାମାନେ, ପ୍ରଥମେ ପ୍ରତିକାରକ ପଟେ ଓ ଉତ୍ପାଦକ ପଟେ କ'ଣ କରିବ ନା ବାକ୍ସ ବନେଇଦେବ। ତ ବାକ୍ସ ବନେଇ ଦିଅ। ବନେଇବା ପରେ ଆମେ ପ୍ରଥମେ ମୌଳିକ କିଏ କ'ଣ କ'ଣ ଅଛନ୍ତି, ପ୍ରତିକାରକ ଗୁଡ଼ିକରେ ଥିବା ପରମାଣୁ ସଂଖ୍ୟା କେତେ, ଉତ୍ପାଦକରେ ଥିବା ପରମାଣୁ ସଂଖ୍ୟା କେତେ, ତାହା ଲେଖିବା। ତ ଲେଖ, ଦେଖ, ଏଠି ଆମର Fe iron ଅଛି, ପ୍ରତିକାରକ ପଟେ 1, ଉତ୍ପାଦକ ପଟେ 3। ସେହିପରି ହାଇଡ୍ରୋଜେନ୍ ଅଛି, ପ୍ରତିକାରକ ପଟେ 2, ଉତ୍ପାଦକ ପଟେ 2 ଏବଂ ଅକ୍ସିଜେନ୍ ଅଛି, ପ୍ରତିକାରକ ପଟେ 1 ଏବଂ ଉତ୍ପାଦକ ପଟେ 1। ତ ପିଲାମାନେ, ଏଠାରେ ଦେଖ, ପ୍ରତିକାରକ ଓ ଉତ୍ପାଦକ ପଟେ ଥିବା ପରମାଣୁ ସଂଖ୍ୟା ଭିନ୍ନ ଭିନ୍ନ ଅଟେ। ତ କ'ଣ କରିବା ପାଇଁ ପଡ଼ିବ ନା ଏବେ ଆମକୁ ୟାକୁ ସମାନ କରିବା ପାଇଁ ପଡ଼ିବ। ପିଲାମାନେ, ଆମେ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା ନା ଯେଉଁ ରାସାୟନିକ ସମୀକରଣ ଆମେ ଲେଖିଛେ, ସେଇମାନଙ୍କ ମଧ୍ୟରେ ଦେଖିବା କିଏ ଯୌଗିକ ଅଛି, ଯୌଗିକଟି କିଏ ଅଛି। ଯୌଗିକ ଉପାଦାନ ଯାହା ଅଛି, ସେଇ ଯୌଗିକରେ ଥିବା ମୌଳିକର ହାଏଷ୍ଟ ପରମାଣୁ ସଂଖ୍ୟା ଯାହାର, ତାକୁ ପ୍ରଥମେ ନେଇକି ଆମେ ବାଲାନ୍ସ କରିବା ପାଇଁ ଚେଷ୍ଟା କରିବା ବା ସମତୁଲ କରିବା ପାଇଁ ଚେଷ୍ଟା କରିବା। ତ ଏଇଠି ଦେଖ ପିଲାମାନେ, Fe3O4, ଏଇ Fe3O4ରେ ଆମର ଅକ୍ସିଜେନ୍ 4 ପରମାଣୁ ବିଶିଷ୍ଟ ଧରି ଅଛି। ତାକୁ ଆମେ ପ୍ରଥମେ କ'ଣ କରିବା ନା ବାଲାନ୍ସ କରିବା। ଆମର ଉତ୍ପାଦକ ପଟେ ଯେଉଁ Fe3O4 ଅଛି, ସେଠୁ ଅକ୍ସିଜେନକୁ ଆମେ ପ୍ରଥମେ ପ୍ରତିକାରକ ପଟେ 4 କରିବା ପାଇଁ ପଡ଼ିବ। ତ ଦେଖ ପିଲାମାନେ, ଏଠାରେ ଆମର ସମୀକରଣ କ'ଣ ହେବ ନା ଆମେ ସେଇ 4କୁ H2O ପଟେ ଗୁଣିଦେବା। ତ ପିଲାମାନେ, ଆମେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା ନା 4କୁ ପ୍ରତିକାରକ ପଟେ ଗୁଣିବା। ତ ଗୁଣି ଦେଲା ପରେ ଆମେ କ'ଣ ପାଇଲେ ନା Fe plus 4 H2O gives Fe3O4 plus H2O। ତ ଏଇ ସମୀକରଣ ପାଇଲେ। ଏବେ ନେକ୍ସଟ ଷ୍ଟେପ୍ ଆମେ ଦେଖିବା। ତ ପିଲାମାନେ, ଏଠାରେ ଆମର ଅକ୍ସିଜେନ୍ ବାଲାନ୍ସ ହେଇଗଲା ବା ସମତୁଲ ହେଇଗଲା। ଏବେ କ'ଣ କରିବା ନା ଏଫିକୁ ବାଲାନ୍ସ କରିବା। ଯେହେତୁ ଆମର ଉତ୍ପାଦକ ପଟେ Fe3 ଅଛି, ତ ଆମେ ପ୍ରତିକାରକ ପଟେ 3 ଇଣ୍ଟୁ କରିବା ବା 3 ଗୁଣି ଦେବା। ତ ଏଠାରେ ଆଇବ ଆମ ସମୀକରଣ ଆସିବ, କ'ଣ ଆସିବ ନା 3 Fe plus 4 H2O gives Fe3O4 plus H2। ଏବେ କ'ଣ କରିବା ପିଲାମାନେ? ଏଇଠି ଆମର ଆଇରନ୍ ସମତୁଲ ହେଇଗଲା, ଅକ୍ସିଜେନ୍ ହେଇଗଲା, ଉଭୟ ପଟେ ସମାନ ଅଛି। ଏବେ ହାଇଡ୍ରୋଜେନ୍ ବାକି ରହିଲା। ଦେଖ ପିଲାମାନେ, ଆମର ଉତ୍ପାଦକ ପଟେ ହାଇଡ୍ରୋଜେନ୍ 2 ଅଛି, କିନ୍ତୁ ପ୍ରତିକାରକ ପଟେ ହାଇଡ୍ରୋଜେନ୍ ଆମର 4 ଦୁଗୁଣେ 8, 8ଟି ଅଛି। ତ ଏବେ କ'ଣ କରିବା ନା ହାଇଡ୍ରୋଜେନ୍କୁ 8 କରିବା ବା ଆମର ସରି ହାଇଡ୍ରୋଜେନ୍ ଉତ୍ପାଦକ ପଟେ ହାଇଡ୍ରୋଜେନ୍କୁ ଆମେ 8 କରିବା ପାଇଁ ପଡ଼ିବ। ତ କ'ଣ କରିବା? ସେଠି ଆମେ 4 ଗୋଟେ ଗୁଣି ଦେବା। ତ 4 ଗୁଣି ଦେଲା ପରେ ଆମର ସମୀକରଣ କ'ଣ ଆସିବ ନା 3 Fe plus 4 H2O gives Fe3O4 plus 4 H2। ତ ଏଇଠି ଦେଖ ପିଲାମାନେ, ସମୀକରଣଟି କ'ଣ ହେଲା ନା ସମତୁଲ ହେଲା। ସବୁ କ୍ଷେତ୍ରରେ ଆମର ମୌଳିକ ସଂଖ୍ୟା ସମାନ ଅଛି। ତ ଏଇ ପ୍ରୋସେସକୁ ବା ଏଇ ପ୍ରକ୍ରିୟାକୁ ଆମେ କହିବା ସମତୁଲ ରାସାୟନିକ ପ୍ରକ୍ରିୟା ସମୀକରଣ। ତ ପିଲାମାନେ, ଆଉ ଗୋଟେ ଇଜି ଟ୍ରିକ୍ ଅଛି, ସେଇଟା ବି ଭଲ ଭାବେ ଦେଖ। ସେଇ ପ୍ରୋସେସରେ ଆହୁରି ଇଜି ଲାଗିବ ଏବଂ ବଡ଼ ବଡ଼ ସମୀକରଣ ସମାଧାନ କରିପାରିବ। ତ ସେଇଟା ଆମେ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ ନାଉ। ତ ଦେଖ ପିଲାମାନେ, ଆମେ ଏଇ ସମୀକରଣଟି ନେଇଛେ, ଯେଉଁଥିରେ ଆମର ରହିଲା nitric acid plus calcium hydroxide gives calcium nitrate plus water ସୃଷ୍ଟି ହେଲା। ତ ୟାକୁ ଆମେ କିପରି ନ୍ୟୁ ଟ୍ରିକ୍ରେ ସଲ୍ଭ କରିବା ଦେଖ। ତ ପିଲାମାନେ, ନ୍ୟୁ ଟ୍ରିକ୍ରେ ସଲ୍ଭ କରିବା ପାଇଁ ଗଲେ ତୁମେ ଚାରିଟା କଣ୍ଡିସନକୁ ମନେ ରଖିବ। ପ୍ରଥମେ ଆମେ ମେଟାଲ, ସେକେଣ୍ଡରେ କିଏ ନନ୍ ମେଟାଲ, ଥାର୍ଡ଼ରେ କିଏ ଅକ୍ସିଜେନ୍ ଏବଂ ଫୋର୍ଥରେ ହାଇଡ୍ରୋଜେନ୍। ଏଇ ପ୍ରୋସେସ୍ରେ ଆସିକି ତାକୁ ସଲ୍ଭ କରିବା, metal, non metal, oxygen, hydrogen. ତ ଏମିତି କଲେ କ'ଣ ହେବ ନା ଆମର ସୁବିଧା ହେବ ଆଉ ଶୀଘ୍ର ହେବ ଆଉ ବଡ଼ ବଡ଼ ସମୀକରଣ ବି ସମାଧାନ କରିପାରିବ। ତ ଦେଖ ପିଲାମାନେ, ଏଠି ଆମର ମେଟାଲ କିଏ ଅଛି? ତ ଏଇଠି ମେଟାଲ କିଏ ନାହିଁ, କିନ୍ତୁ ଆଲକାଲିନ୍ ଆର୍ଥ ମେଟାଲ ଯିଏକି କ୍ୟାଲସିୟମ୍ ଅଛି, ତାକୁ ଆମେ ପ୍ରଥମେ ବାଲାନ୍ସ କରିବା। ତ ଦେଖ, ପ୍ରତିକାରକ ପଟେ କ୍ୟାଲସିୟମ୍ କେତେ ଅଛି? 1 ଅଛି। ଉତ୍ପାଦକ ପଟେ କ୍ୟାଲସିୟମ୍ ସେଇ 1 ଅଛି। ତ ଏଇଟା ସମାନ ଅଛି, ଯେହେତୁ ସମାନ ଅଛି ତାକୁ ଆଉ ଆମକୁ କିଛି କରିବା ପାଇଁ ପଡ଼ିବନି। ଏବେ ସେକେଣ୍ଡ ଷ୍ଟେପ୍ ଯିବା, ନନ୍ ମେଟାଲ। ନନ୍ ମେଟାଲରେ ଏଠି ଆମର ନାଇଟ୍ରୋଜେନ୍ ଅଛି। ପ୍ରତିକାରକ ପଟେ ନାଇଟ୍ରୋଜେନ୍ 1 ଏବଂ ଉତ୍ପାଦକ ପଟେ ମଧ୍ୟ, ଉତ୍ପାଦକ ପଟେ ନାଇଟ୍ରୋଜେନ୍ 2 ଅଛି। ତ ଆମେ କ'ଣ କରିବା? ପ୍ରତିକାରକ ପଟେ ନାଇଟ୍ରୋଜେନ୍ 2 କରିବା ପାଇଁ ପଡ଼ିବ। ତ ଏଇ କ୍ଷେତ୍ରରେ ଆମେ 2 ଗୁଣିବା। ତ 2 ଗୁଣିଲେ ଆମେ ସମୀକରଣ କ'ଣ ପାଇବା? 2 HNO3 plus CaOH2 gives CaNO3 bracket 2 plus ଆମର H2 ପାଇବା। ତ ଏଇଠି କ'ଣ ହେଲା ଦେଖିବ। ଦେଖ, ଆମେ ସମୀକରଣ କିଛି ବା ଗୋଟେ ଷ୍ଟେପ୍ ଆଗରେ ବଢ଼ିଲେ ପୂର୍ବ ଷ୍ଟେପ୍ ପ୍ରଥମେ ଦେଖିବା ମେଟାଲ ଠିକ୍ ଅଛି କି ନାହିଁ, ତାପରେ ଯାଇକି ନେକ୍ସଟ ଷ୍ଟେପ୍ କରିବା। ତ ଏଇଠି ମେଟାଲ ସେଇ 1କୁ 1 ଅଛି। ନନ୍ ମେଟାଲ ଆମର ନାଇଟ୍ରୋଜେନ୍ 2 ଥିଲା, ଏଇଠି ମଧ୍ୟ 2 ହେଲା। ଏବେ ଅକ୍ସିଜେନ୍ର ବାରି। ଅକ୍ସିଜେନ୍ କେତୋଟି ଅଛି ଦେଖ। ପ୍ରତିକାରକ ପଟେ ଆମର ଅକ୍ସିଜେନ୍ ଅଛି 3, 3 ଇଣ୍ଟୁ 2, 3 ଦୁଗୁଣେ 6 ଏବଂ 7, 7ଟି ଅଛି। 3 ଦୁଗୁଣେ 6, ଆଉ ଗୋଟେ ଅକ୍ସିଜେନ୍ CO2 ରହିଲା, ସରି, 8ଟି ଅଛି। କିନ୍ତୁ ଉତ୍ପାଦକ ଗୋଟେ ଅକ୍ସିଜେନ୍ ଆମର 3 ଦୁଗୁଣେ 6 H2O, 6 1 7ଟି ଅଛି। ତ ଉତ୍ପାଦକ ପଟେ ଆମେ କ'ଣ କରିବା ନା ଅକ୍ସିଜେନ୍ 8ଟି କରିବା। ସେଥିପାଇଁ କ'ଣ କରିବା ନା ଆମେ ଅକ୍ସିଜେନ୍ ଆଗରେ 2ଟି ଗୁଣିଦେବା। ତ ଗୁଣିଦେବା ସମୀକରଣଟି ଇଆ ହେବ, 2 N sorry 2 HNO3 plus CaOH2 gives CaNO3 2 plus 2 H2O। ତ ଏଇ କ୍ଷେତ୍ରରେ କ'ଣ ହେଲା ନା ଆମର ଅକ୍ସିଜେନ୍ ବାଲାନ୍ସ ହେଲା। କିନ୍ତୁ ତୁମେ ମନେ ରଖିବ, ପୁନର୍ବାର ମେଟାଲ ନନ୍ ମେଟାଲକୁ ଯିବା, ସମାନ ଅଛି କି ନାହିଁ। ତ ଦେଖିବା, ଏଠି ମେଟାଲ ସେଇ ଆମର 1 ଥିଲା, 1 ଅଛି। ନନ୍ ମେଟାଲ 2 ଥିଲା, 2 ଅଛି। ଅକ୍ସିଜେନ୍ ଏପଟେ 3 ଦୁଗୁଣେ 6, 7, 8ଟି ଥିଲା, ସେପଟେ ମଧ୍ୟ 8ଟି ଅଛି। ତ ଅକ୍ସିଜେନ୍ ବାଲାନ୍ସ ହେଇଗଲା। ଏବେ ଆମର କାର ପାଳି ନା ହାଇଡ୍ରୋଜେନ୍। ତ ପିଲାମାନେ, ଆମର ପ୍ରତିକାରକ ପଟେ ହାଇଡ୍ରୋଜେନ୍ 2, 2, 4, 4ଟି ଅଛି। ଉତ୍ପାଦକ ପଟେ ମଧ୍ୟ 2 ଦୁଗୁଣେ 4, 4ଟି ଅଛି। ତ ଏଠାରେ କ'ଣ ହେଇଛି ନା ହାଇଡ୍ରୋଜେନ୍ ବାଲାନ୍ସ ଅଛି। ତ ଏହା ଥିଲା ଆମର ରାସାୟନିକ ସମୀକରଣ ସେକେଣ୍ଡ ଟ୍ରିକ୍ଟା ବା ସେକେଣ୍ଡ ପଦ୍ଧତି। ଏହି ପଦ୍ଧତିରେ ତୁମେ କ'ଣ ନା ବଡ଼ ବଡ଼ ସମୀକରଣ ସମାଧାନ କରିପାରିବ, କିଛି ବି ପ୍ରୋବ୍ଲେମ୍ ହେବନି। +2, +3 ଲେଭେଲ୍ ସମୀକରଣ ସମାଧାନ କରିପାରିବ। ତ ପିଲାମାନେ, ଆଉ ଯେତିକି ଏକ୍ସରସାଇଜ୍ରେ ଅଛି ସମୀକରଣ, ସମତୁଲ ସମୀକରଣ, ତୁମେମାନେ ଚେଷ୍ଟା କରିବ ସଲ୍ଭ କରିବା ପାଇଁ, ନହେଲେ କମେଣ୍ଟରେ ଲେଖିବ, ତାପରେ ମୁଁ ସଲ୍ଭ କରି ସେ ଭିଡ଼ିଓଟି ପଠାଇଦେବି। କିନ୍ତୁ ପିଲାମାନେ, ଏତିକି ଥିଲା ଆମର ପାର୍ଟ 1। ପାର୍ଟ 2 ପାଇଁ ଅପେକ୍ଷା କର, 1-2 ଡେଜ୍ ଭିତରେ ହିଁ ଅପଲୋଡ଼ କରିଦେବି। କିନ୍ତୁ ପାର୍ଟ 1କୁ ଭଲ ଭାବେ ଦେଖ, ଭଲ ଭାବେ ବୁଝ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ଯାହାଦ୍ୱାରା ମୋତେ ମୋଟିଭେସନ୍ ମିଳିବ ଏବଂ ମୁଁ ଆଉ ଭିଡ଼ିଓ ତୁମ ପାଇଁ କ୍ରିଏଟ୍ କରି ଛାଡ଼ିବି। ତ ରହୁଛି ପିଲାମାନେ, ଘରେ ରୁହ ଓ ସୁରକ୍ଷିତ ରୁହ।